ଆପଣଙ୍କର ମିଷ୍ଟର NG। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ବର୍ତ୍ତମାନ ହେଇଲାଣି 9:30। 9:30ର ପାଣିପାଗ ଏଇଭଳିଆ ଅଛି। ଆଉ ଭାଇଙ୍କର ଛାତ ପଡ଼ିଗଲା ଦେଖିଥିବ। ଆଉ ସେଠି ଭାଉଜଙ୍କ ଝିଅ ଠିଆ ହେଇଛି। ତ ମୁଁ ଏଇଟା ଯେଉଁ ଭିଡ଼ିଓ କରୁଛି, ଏଇଟା ହେଉଛି ଆଇଫୋନ୍ରେ ଭିଡ଼ିଓ କରୁଛି ଯେ ଫାର୍ଷ୍ଟ ଟାଇମ୍ ମୋ ଜୀବନରେ। ମୁଁ କେବେ ଆଇଫୋନ୍ ୟୁଜ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ଘରୁ ବାହାରିକି ମୁଁ ଯିବି ବାପି ଗ୍ୟାରେଜକୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ତାପରେ ବାବା ବୋଉଙ୍କୁ ବି ଗୁଡ଼୍ ମର୍ଣ୍ଣିଂ କହିଦେଇକି ବାହାରିଯିବି। ତ ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି ଆଇଫୋନ୍ରେ, ତ କେମିତି କ'ଣ ହେବ ମୁଁ ତ ଜାଣିପାରୁନି। ତ ବାବା ବୋଉଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ନିହାତି ବାହାରିଯିବା। ତ ଆଇଫୋନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, କାରଣ ମୁଁ କେବେ ୟୁଜ୍ କରିନଥିଲି। ମୋ ସାମସଙ୍ଗ S24ରେ ମୁଁ ୟୁଜ୍ କରୁଥିଲି। ଆଉ ଏଥିରେ ଦେଖିବା ମୁଁ ୟୁଜ୍ କରୁଛି କେମିତି କ'ଣ ହେଉଛି ଆଉ କେମିତି ଭଏସ୍ ଶୁଭୁଛି ଆଉ ଏଡ଼ିଟିଂ ବି କେମିତି କ'ଣ ହେବ। ତ ଚାଲ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବା ବାପି ଭାଇ ଗ୍ୟାରେଜକୁ। ବାପି ଭାଇ ଗ୍ୟାରେଜ୍ ଟିକେ କଥାବାର୍ତ୍ତା ହେଇଯିବି, ତାପରେ ଯିବି ଟିକି ଘରକୁ। ଟିକି ଘରକୁ ଗଲା ପରେ ତାପରେ ପ୍ରୋଗ୍ରାମ୍ କରିବି କୁଆଡ଼ୁ କ'ଣ। ଆଉ ହେଲମେଟ୍ରେ ଲାଗିଯାଇଛି କ୍ୟାମେରା, ତ ରେଡ଼ି ସବୁ। ତ ଚାଲ ଯିବା, ବାଟରେ କଥା ହେଇଯିବା କ'ଣ ହେଉଛି କେମିତି। ବର୍ଷା ବି ଟିକେ ଟିକେ ଉଠେଇଲାଣି। ଘରୁ ବାହାରି ଗଲେ ଆପଣମାନେ ଦେଖିପାରୁଥିବେ। ଆଉ ଏଇ ରୋଡ଼ଟା ଯେଉଁ ମାଟି ଫାଟି ହେଇକି ରହିଛି, କାରଣ କାମ ହେଉଛି ବୋଲେ ଧୂଳି ଫୁଳି ରହୁଛି, କେତେ ଧୂଳି ଉଡ଼ୁଛି। ଏ ଗୋଟେ କାର୍, ଓ ଭାଇ, ଗାଡ଼ି କ'ଣ ରାସ୍ତା ମଝିରେ? ଓହୋ, ଏଇ ଯେଉଁ ପ୍ୟାଚ୍ ଗୁଡ଼ାକ, ସରି, ରାସ୍ତା ଯେଉଁ ଖୋଳି ହେଇଯାଇଛି, ସେ ପ୍ୟାଚ୍ ଗୁଡ଼ାକ ସେ ଫିଲ୍ଅପ୍ କରିବେ। ଆଉ ଗାଡ଼ି ମୋର ରନିଂ ହେଇଗଲାଣି 364, ଆଉ ଆପ୍ରୋକ୍ସ 750 ହେଲେ, 364 ହେଲେ ଆଉ 300 କିଲୋମିଟର, ଆଉ 300 କିଲୋମିଟର ରନିଂ ହେଇଗଲେ ଗାଡ଼ି ଫାଷ୍ଟ ସର୍ଭିସିଂ। ଆଉ ସର୍ଭିସିଂ ହେଇସାରିଲା ପରେ ତାପରେ ଲଙ୍ଗ୍ ରାଇଡ଼୍ ଗୋଟେ ମାରିବା, ଯେଉଁଟାକି ବ୍ରହ୍ମପୁର। ତାପରେ ଧୀରେ ଧୀରେ ସବୁ ରାଇଡ଼୍ ମାରିବା। ଆଉ ମୁଁ ଏବେ ଜଲ୍ଦି ଜଲ୍ଦି ଯିବା ଭାରି ବାପି ଭାଇ ଗ୍ୟାରେଜ୍ ପାଖକୁ। ବାପି ଭାଇ ଗ୍ୟାରେଜ୍ ପାଖକୁ ପହଞ୍ଚିଗଲା ପରେ ଆଉ କଥାବାର୍ତ୍ତା ହେବା। ବହୁତ ଦିନ ହେଲା ବାପି ଭାଇ ଗ୍ୟାରେଜକୁ ଯାଇନି। ଆଉ ଗାଡ଼ି ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଯେତେବେଳେ ଚଲେଇଲି କମ୍ଫର୍ଟେବୁଲ୍ ଲାଗୁଥିଲା, ତ ଏବେ ମାନେ ହାତ ପେନ୍ ଦେଖିପାରୁଥିବେ, ନାଲି ପଡ଼ିଯାଉଛି ହାତ। ଆଉ ମୁଁ ଭାବୁଛି ଆକୁ ନେଇକି ଲଙ୍ଗ୍ ରାଇଡ଼୍ କ'ଣ ଯିବି ଏତେ ବାଟ, ମୋତେ ଟିକେ ଡାଉଟ୍ ବି ଲାଗୁଛି। ହଉ ଦେଖାଯାଉ, ଏଇଟା ନେବା ନହେଲେ ଆଉ ଗୋଟେ ଗାଡ଼ି ନେଇକି ଯିବା। ଆଉ ମାଇଲେଜ୍ ୟାର ଆଭରେଜ୍ ଦେଖେଇ ଦେଉଛି, ଦେଖିଥିବେ 35 ମାଇଲେଜ୍ ଦେଖାଉଛି। ବର୍ଷା ପାଗ, ଏମିତିଆ ପାଗ ଦେଉଛି ଆକ୍ଚୁଆଲି ବଢ଼ିଆ। ସବୁବେଳେ ଏଇ ପୋଜିସନ୍ଟା ବହୁତ ଜାମ୍ ରହୁଛି, କାରଣ ଦେଖିପାରୁଥିବେ ରଙ୍ଗରେ ଆସିବେ ବୋଲି ବାଇକ୍ ମାନେ ଦେଖ ଠିଆ ହେଇଛନ୍ତି, ସେଥିପାଇଁ ବହୁତ ଜାମ୍ ରହୁଛି ପଟିଆ ଟ୍ରାଫିକ୍ ପାଖଟା। ଦେଖ ରଙ୍ଗରେ ଆସିବେ ବୋଲି ଠିଆ ହେଇଛନ୍ତି, ସ୍କୁଟି ଗୋଟେ ବାଇକ୍ ବାଲା ପୁଣି ନନ୍ ହେଲମେଟ୍ରେ। ଆଉ ଅଟୋ ବାଲା ତ ଭାବୁଛନ୍ତି ଆଉ ଭାଇ ତାଙ୍କର ରୋଡ଼, ଆଉ ସେ ହିଁ ଯିବେ, ଆଉ କେହି ଯିବେନି। ଆଙ୍କୁ ଦେଖ, ପୁରା ଡାଇରେକ୍ଟ ଲେଫ୍ଟରୁ ଆସି ରାଇଟ୍କି ଡାଇରେକ୍ଟ ପୁରା ହେଉଛି। ଓଲା ତ ଓଲା ବନେଇ ଚାଲିଛି ଓଡ଼ିଶାରେ। ଆଉ ଗାଡ଼ିଟା ଟିକେ ସ୍ପିଡ଼ ମୁଁ ଏଥିପାଇଁ ନେଉନି, ଫାଷ୍ଟ ସର୍ଭିସିଂ ସରିଯାଉ ତାପରେ ସ୍ପିଡ଼ ଯିବ। ଦେଖିବା ତାର ଟପ୍ ସ୍ପିଡ଼ କେତେ ୟାର, ତ ତାର ବି ଭିଡ଼ିଓଟା ମୁଁ ଆପଣମାନଙ୍କୁ ନେଇ ଆସିବି। ଆଉ ସେଥିପାଇଁ ମୁଁ 50ରୁ 60 ସ୍ପିଡ଼ ଭିତରେ ଚଲାଉଛି। ତ ବର୍ତ୍ତମାନ ଏବେ 370 ପାଖାପାଖି ରନିଂ ହେଇଗଲାଣି, ଆଉ ଜଷ୍ଟ 3 ଦିନ ଖଣ୍ଡେ ହେଇଗଲେ ରେଡ଼ି ଗାଡ଼ି ଫାଷ୍ଟ ସର୍ଭିସିଂ ହେଇଯିବ। ମାନେ 6 ଦିନ ଭିତରେ ମୋର 750 ରନିଂ ହେଇଗଲା, ଫାଷ୍ଟ ସର୍ଭିସିଂ ହେଇଯିବ। ତାପରେ ବ୍ରହ୍ମପୁର ରାଇଡ଼୍ ଗୋଟେ କରିବା, ଗଜପତି 4 ଦିନିଆ ଟୁର୍। ତ ଏଇ ବର୍ଷ ମୁଁ ମାନେ ଟୋଟାଲି ଓଡ଼ିଶାରେ ଯେତିକି ଏକ୍ସପ୍ଲୋର୍ କରିବି, ତାପରେ ମୋର ନେକ୍ସଟ ଇୟର୍ରୁ ପୁଣି ଷ୍ଟାର୍ଟ ହେବ 12 ଜ୍ୟୋତିର୍ଲିଙ୍ଗ, 52ଟା ଶକ୍ତିପୀଠ। ୱେଷ୍ଟ ବେଙ୍ଗଲରେ ତ ଅଛି ମିନିମମ୍ 17ଟା। ୱେଷ୍ଟ ବେଙ୍ଗଲରେ ଆମକୁ 4 ଦିନ 5 ଦିନ ଲାଗିଯିବ 17ଟା କଭର୍ କରିବାକୁ। ଯେତେ ଟ୍ରାଫିକ୍ ଜାମ୍ ଅଛି ଯେହେତୁ ଆମେ ଲେଫ୍ଟ ସାଇଡ଼୍ରେ ପଳେଇଯିବା।
ଦେଖୁଛ, ମଉସା ବି ରଙ୍ଗରେ ଆସୁଛନ୍ତି, କେହି କାହାକୁ ନୁହଁ, ସବୁ ଯେ ଯାହା ବାଟରେ। ତ ଟ୍ରାଫିକ୍ ଛାଡ଼ି ଦେଇଛି, 25 ସେକେଣ୍ଡ ଆଉ ଅଛି। ନାଲକୋ ଟ୍ରାଫିକ୍ ପାଖରେ ତ ଦେଖିପାରୁଥିବେ, 25 ସେକେଣ୍ଡ ଅଛି, 25 ସେକେଣ୍ଡ। ତ ଗାଡ଼ି ମାନେ ଦେଖୁଥିବେ ମୋ ପଛରେ କେତେ ସ୍ପିଡ଼ ଆସୁଛନ୍ତି, 15, 13, 14। ତ ବର୍ତ୍ତମାନ ମୁଁ ଏବେ ଆସି ବାପି ଭାଇ ଗ୍ୟାରେଜ ପାଖାପାଖି ହେଇଗଲି। ଆଉ ବାପି ଭାଇ ଗ୍ୟାରେଜରେ ସାଇଜ କେହି ନାହାନ୍ତି। କେହି ନାହାନ୍ତି କିରେ ବାପି ଭାଇ କରିଆ? ତ ବାପି ଭାଇ ନାହିଁ, ଗ୍ୟାରେଜ ଫାଙ୍କା। ତ ଦୁଇ ଜଣ ଯାକ କାମ କରୁଛନ୍ତି, କ'ଣ ଇଞ୍ଜିନ୍ କାମ, ଇଞ୍ଜିନ୍ ସଫା କରୁଛନ୍ତି। ଓହୋ, ସେ ପ୍ଲାଣ୍ଟିନାର ଇଞ୍ଜିନ୍ କାମ। ତ ବର୍ତ୍ତମାନ ଏବେ ମୋ ଗାଡ଼ି ଥୁଆ ହେଇଗଲା। ତ ମୁଁ ବର୍ତ୍ତମାନ ଏବେ ବାପି ଭାଇ ଗ୍ୟାରେଜରେ ବସିଛି ଆଉ ବାପି ଭାଇର ଦୁଇଟା ପିଲା କାମ କରୁଛନ୍ତି। ବାପି ଭାଇ ଆସିଲା ପରେ କଥା ହେଇକି କ'ଣ ଯିବି। ଆଉ ଆକ୍ଚୁଆଲି ଗାଡ଼ିଟା ଟିକେ ୱାଶ୍ କରିଥାନ୍ତି, ଗାଡ଼ିଟା କୋତରା ଦେଖାଯାଉଛି, ଦେଖିପାରୁଥିବେ, ୱାଶ୍ କରିଥାନ୍ତି। ବାପି ଭାଇ ଯେହେତୁ ନାହିଁ, ପଳେଇଛି 5-10 ମିନିଟ୍ ବସିକି। ଆଉ ତ ଭାଇ, ବର୍ତ୍ତମାନ ମୁଁ ବାପି ଭାଇ ଗ୍ୟାରେଜ ଯାଇଥିଲି। ବାପି ଭାଇ ଗ୍ୟାରେଜ ତ କେହି ନାହାନ୍ତି ପିଲା। ବିଶ୍ୱକର୍ମା ପୂଜା ଆଉ 3 ଦିନ ରହିଲା, ତ ଆଜି ଲାଷ୍ଟ ଗ୍ୟାରେଜ। ତ ବିଶ୍ୱକର୍ମା ପୂଜା ପାଇଁ ତାର କଲର୍ ଫଲର୍ ହେବ। ମୁଁ ଟିକେ ମନୋଜ ପାଖକୁ ଯାଇକି ଟିକେ ଆଇଫୋନ୍ର କଭର୍ ଫଭର୍ ଟିକେ ତା ପଚାରିଦିଏ ଅଛି ନା ନାହିଁ। ଓ ଭାଇରେ, ମନୋଜ ପାଖରେ ଏତେ ଗହଳି। ଛାଡ଼, 4ଟା ବେଳେ ଆସିବା ଆଉ ପଳେଇଯିବା ଡାଇରେକ୍ଟ ଟିକି ଘରକୁ। ଗାଡ଼ିଟାକୁ ଟିକେ ଧୁଆ ଧୁଇ କରିଦେବି, ଗାଡ଼ିଟା ପୁରା ବହୁତ କୋତରା ହେଇଗଲାଣି। ଟିକି ଘରଟା ଟିକେ ଧୁଆ ଧୁଇ କରିଦେଇକି ଗାଡ଼ିଟାକୁ ରଖିଦେବା। ଓହୋ, ଗାଡ଼ି ଚାଲିଲାଠୁ ଥଣ୍ଡା ଲାଗୁଛି, ପୁରା ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ଆଉ ଗାଡ଼ି ଯଦି ମାନେ ରଖିକି କେଉଁଠି ଠିଆ ହେଇଯାଉଛୁ ଭାଇ, ଏତେ ଗରମ ହେଉଛି, ମାନେ ଅଲଗା ପ୍ରକାର ଗରମ। ପୁରା ଏସି ଭଳିଆ ଥଣ୍ଡା ଲାଗୁଛି ଯଦି ଗାଡ଼ି ଚାଲିଲା ପରେ ଭାଇ। ଓ ତେବେଠୁ ତୋ ପାଖେ ଅଟକିଛି ପାଦ, ତେବେଠୁ ଶୁଭୁଛି ତୋ ନାଁ। ତ ଏଇଟା ଥିଲା ଆମର ଆପୋଲୋ ହସ୍ପିଟାଲ ଗଳି, ଯେଉଁଟାକି ସେଭେନ୍ଥ ବାଟାଲନ୍। କିଶୋର ଭାଇନା ମଟନ୍ ପୁରୁଣା ଦୋକାନ ଥିଲା, କିଶୋର ଭାଇନା ମଟନ୍ ପୁରୁଣା ଦୋକାନ। ଓ ଓ ଓ ଭାଇ, ୟେଲୋ ସ୍କୁଟି ଓ ବ୍ୟାଟେରୀଟା ଭାଇ, ଭେସ୍ପା ଭେସ୍ପା। ଆରେ, ବିନା ନମ୍ବର ପ୍ଲେଟ୍ରେ ଗାଡ଼ି ମିଳିଗଲା। ଏଟା ତ ମିଳିବା କଥା ନୁହଁ ନା? ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଛି। ଓହୋ, ନମ୍ବର ପ୍ଲେଟ୍ ସାଇଡ଼୍ରେ ଲାଗିଛି, ଆଙ୍କୁ ମାନେ ଆଉ ଧରୁନି। ଓ, ଫ୍ରେଶ୍ ଗାଡ଼ି ନା, ଦୂରଦର୍ଶନ ଗାଡ଼ି, ସରି, ଦୂରଦର୍ଶନ ଗାଡ଼ି ନା, ସେଇଥିପାଇଁ। ଏ ଭାଇ, ରହ ରହ, ସେଥିପାଇଁ ଆଙ୍କୁ ଧରିବନି। ଆଉ ଏ ଜାଗାରେ ଯଦି ନର୍ମାଲ ଲୋକ ହେଇଥାନ୍ତା କି ତମେ ହେଇଥାନ୍ତା କି ମୁଁ ହେଇଥାନ୍ତେ କି ଅଲଗା କିଏ ହେଇଥାନ୍ତା, ଗାଡ଼ିରେ ଫାଇନ୍ ପୁରା ଅଲଗା ଲେବୁଲରେ ଫାଇନ୍ ପଡ଼ିଥାନ୍ତା, ମିନିମମ୍ 10,000 ଟଙ୍କା ଫାଇନ୍ ପଡ଼ିଥାନ୍ତା। ଆଉ ଯେହେତୁ ଗଭର୍ଣ୍ଣମେଣ୍ଟ ଗାଡ଼ି, ଯାହା ରୁଲ୍ ତାଙ୍କର ଚାଲିବ ଚାଲିଥିବ। ଭାଇ, ଏ ଇନୋଭା ବହୁତ ପୁରା ଫାଷ୍ଟ ମଡ଼େଲ ଇନୋଭା। ଓ ଭାଇ, ଇଲେକ୍ଟ୍ରିକ୍ କାମ ଏଠି ହେଉଛି, ଲାଇନ୍ କଟି ଯାଇଥିବ। ଆଉ ତ ବର୍ତ୍ତମାନ ମୁଁ ଏବେ ଆସି ଟିକିଘାଟ ପହଞ୍ଚିଗଲି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଡ଼ି ଏଠି ଟିକେ ଗୋଟେ ଟିକେ ଧୋଇଦେବି, କାରଣ କୋତରା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ୟେଲୋ କଲର୍ ଉପରେ କେମିତି ଦାଗ ଲାଗିଛି। ତ ପାଣି ଆଣି ଥୋଇ ଦେଇଛି, ତ ଏଇଠି ଧୋଇଦେବି। ତ ଧୋଇ ଦେଇକି ଆମେ ବାହାରିବୁ 4ଟା 5ଟା ବେଳେ ବାହାରିବୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆପଣମାନେ ବି ଏବେ ନୂଆ ନୂଆ ସେଟା ଖୋଲିଛି, 8 ଦିନ ଖଣ୍ଡେ ହେବ। ଗାଡ଼ିଟାକୁ ମୁଁ ଏଠି ଧୋଇ ସାରେ, ଚାଲ ଧୋଇବା।
କାହିଁକି?
ଶୁଖିଲା ପର୍ଯ୍ୟନ୍ତ ରଖିବା କଥା ନୁହଁ। ତ ମୁଁ ଥୋଇ ଦେଇକି ଗଲାବେଳକୁ ସେ ତ ଗାଇସ୍, ବର୍ତ୍ତମାନ ଏବେ ଗାଡ଼ି ଧୁଆ ସରିଗଲା। ପ୍ରତ୍ୟେକ ଦିନଟା ବାଲ୍ଟିରେ ଗାଡ଼ି ଧୁଆ ଶେଷ। ଏବେ ଯିବି ବର୍ତ୍ତମାନ ଟିକେ ଫ୍ରେଶ୍ ହେଇକି ଆମେ ବାହାରିବୁ ସେ ଯେଉଁ ଲୋକେସନ୍କୁ,